ଆସିଛି।
ଆଜି ମୋ ବାର୍ଥଡେ ନା, ସେଥିପାଇଁ ତୁମମାନଙ୍କୁ ନେଇକି ଆସିଥିଲି ଆମ ଘରକୁ।
Happy birthday Rahim, happy birthday.
Thank you. ହଉ ଚାଲ, ଆମ ଘରକୁ ଆଜି କେକ୍ ଫେକ୍ ସବୁ କାଟିବା ଦେଖିବା।
ଠିକ ଅଛି, ଯିବା, କିଛି କଥା ନାହିଁ। ହେଲେ ତୁ ମନୋଜକୁ କହ ଆଗେ, ସିଏ ଯିବ କି ନାହିଁ।
ନା ନା ମନ।
ନା ଏବେ ଯିମିନି, ଆଉ ଟିକେ କାମ ଅଛି ଘର।
ହଁ, ତ ସବୁବେଳେ କାମ, ଯେତେବେଳେ ଆମ ଘରକୁ ଡାକିଲା ତ ସବୁବେଳେ କାମ ହିଁ ବାହାରୁଛି।
ନା।
ଆଉ ହଉ ଠିକ ଅଛି, ଆଉ ମଜା। ଆଉ ତୁ ଯିବୁ ନା?
ମନୋଜ, କଣ ପାଇଁ ତୁ ଯିବୁନି ବେ? ହାଁ? କଣ
ଏଠି।
ଆବେ, କଣ ପାଇଁ ତୁ ମନୋଜ ଯିବୁନି କହୁଛୁ ତାଙ୍କ ଘରକୁ? ହେଁ? ଦେଖ, ତା ବାର୍ଥଡେରେ ଆଜି ତା ମନ କେତେ ଖୁସି ଅଛି। ହେଁ? ଆଉ ତୁ ଯଦି ନ ଯିବୁ କେମିତି ହବ କହିଲୁ?
ଆମେ ତୁ କେୟାର ଯିବୁ, ଆମେ ହିନ୍ଦୁ, ସେ ମୁସଲମାନ, ତା ଘରୁ କେର ଖାଇତେ ଯିବା?
ସେଟା ଭାଇ ଠିକ କଥା, ତୁ ବି ଯେଟା କହୁଛୁ ଠିକ କଥା। ହେଲେ ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଭକ୍ତ ସେଇ ମୁସଲମାନ ଭକ୍ତ ସାଲବେଗ, ସେ ପୁଣି ଜଗନ୍ନାଥଙ୍କର ବଡ଼ ଭକ୍ତ ହେଇପାରିଲେ କି ନାହିଁ? ଦେଖ ସାଙ୍ଗ, ତୁ ଯଦି ଯିବୁ ଯଦି ଯା, ନହେଲେ ମୁଁ ଗଲି। ମୋତେ ତୁ ବାଧ୍ୟ କରନା ନ ଯିବା ପାଇଁ, ଓକେ?
ହଉ ଯା।
ହଉ ତାହେଲେ ସେ ଯିବନି ନା, ହଉ ତୁ ଚାଲ।
ନା, ସେ ତ ତାର ଭାଇ ଯିବନି, ଚା ଆମେ ତୁମ ପଳେଇବା, ଓକେ।
ମନୋଜ ନନା, ମନୋଜ ନନା, ଏ ମନୋଜ ନନା।
ଆରେ ଦାଦା, ଆସ ଆସ ଆସ, ହଁ ଆସ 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 ଆସ।
ଆରେ ମନୋଜ ନନା, ଆମ ବାପାଟାକୁ ଦେଖିଛ କି?
ଆରେ ତମ ଛୁଆ ଟିକେ ଆସିନା, ସେ ରହିମି ସାଙ୍ଗେ ଯାଇଛି, ତା ଜନ୍ମଦିନ ନା ଆଜି, ତା ସାଙ୍ଗେ ଯାଇଛି ତାଙ୍କ ଘରକୁ ପୁରା।
ମୋ ପୁଅ ପାଖକୁ ଟିକେ କଲ୍ କଲୁ।
ହଉ କରୁଛି, ହଉ ମୁଁ କଲ୍ଟା କରିଦଉଛି ହେଲା।
ହ୍ୟାଲୋ।
ହ୍ୟାଲୋ।
ଆରେ ବାବା, କୋଉଠି ଅଛୁ?
ବାବା, ରହିମ ଘର ପଟେ ଅଛି।
ଆରେ ବାବା, ସେଠି କ'ଣ କରୁଛୁ ତୁ?
ତା ବାର୍ଥଡେ ତ, ସେଥିପାଇଁ ଆସିଛି। ଚିକେନ ମଟନ ସବୁ ଆଇଟମ୍ ହେଇଛି, ନେବି କି ତମ ପାଇଁ କିଛି?
ହଁ ବାପା, ଯଦି ପାରିବୁ ଟିଫିନରେ ଚିକେନ ଘିନି ଆସିବୁ।
ହଉ ହଉ, କିଛି କଥା ନାହିଁ, ହଉ ରହୁଛି ବାପା।
ହଉ ହଉ, ନେ ବାପା, ତୋ ମୋବାଇଲଟା ନେ।
ରାମ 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 ରାମ, ପୁଅ ଯେମିତି ବାପ ବି ସେମିତି।
କାହିଁକି?
ବୋଧେ କଳି ଯୁଗ ସରିଗଲାଣି।
ଏ ତୁ କାହିଁକି ସେଥିରେ ମୁଣ୍ଡ ପୁରଉଛୁ? ମୋର ଦୁନିଆ କାମ ଅଛି, ମୁଁ ଯାଇ କାମ କରିବି।
ହ୍ୟାଲୋ ମିଲନ ବାବୁ, ହଁ ଆପଣଙ୍କ ପଇସା ମୁଁ ଦେଇଦେବି। ଏଇ ତ ଆପଣ ମାଲ ପଠେଇଲେ, ମାଲ ବି ମୋ ପାଖକୁ ପହଞ୍ଚି ନାହିଁ, ରାସ୍ତାରେ ଗାଡ଼ି ଗଲଟିଗଲା, ମୁଁ କ'ଣ କରିବି? ଶୁଣନ୍ତୁ, ଆମେ ତ ଦବା, ଆପଣଙ୍କୁ ମନା କରୁନୁ ଯେ ଦବାନି ବୋଲିକି। ଆମର ଲସ୍ ହେଇଛି ମାନୁଛେ, ଦବା, ଟେନସନ୍ କାହିଁକି ନେଉଛନ୍ତି? ଆରେ ହଁ, ଏଇ ଏମିତି ସବୁ ଉଲ୍ଟା ପାଲ୍ଟା ୱାର୍ଡ଼ କୁହନ୍ତୁନି। ଦବା ତ କହିଲେ ଆମେ ତ, ଆପଣ ଏତେ ଟେନସନ୍ ନେଉଛନ୍ତି ଯେ। ଏ ଦେଖନ୍ତୁ, ଆପଣଙ୍କୁ ଭଲସେ କହୁଛି, କାହିଁ ଆପଣ ଏମିତି ରାଗି ହେଉଛନ୍ତି? ଆପଣଙ୍କୁ ତ ଦବା ବୋଲି କହିଛି, କାହିଁ ସେମିତି ହେଉଛନ୍ତି? ଆପଣ ମୁଁ କିଛି ମନା କରୁଛି ନା ଦେବିନି ବୋଲିକି? ଆରେ ରହ ନା।
କ'ଣ ବେ?
କହିଲି ନା ଆପଣଙ୍କୁ, ଶୁଣାଯାଉନି? ଗୋଟେ ରହିତ କହୁଛି ନା। ନାଇଁ, ଆପଣଙ୍କୁ ନୁହେଁ।
ଭାଉଜ।
ଠିଆ ହେଇ ତ କହୁଛି ନା। ନାଇଁ ସାର୍, ଆପଣଙ୍କୁ ନୁହେଁ, ଆପଣଙ୍କୁ ମୁଁ ଦେବି ବୋଲି ତ କହୁଛି। ଆପଣ କ'ଣ ହଉଛି ଆପଣଙ୍କ? ନାଇଁ, ଆପଣଙ୍କୁ ମୁଁ ଟିକେ ପରେ କଲ୍ କରୁଛି, ଆପଣ ରୁହନ୍ତୁ ପରେ।
ଶୁଣ।
କିସ ହଉଛି ତୋର? ମାନେ ଗୋଟେ କଥା ହଉଛି ଇମ୍ପୋର୍ଟାଣ୍ଟ, ଶୁଣା ଯାଉଛି ନା ଏଠି?
ବଡ ବିଜନେସ।
ବିଜନେସମ୍ୟାନ ମାନେ?
ମାନେ?
1.5 ଲକ୍ଷ ଟଙ୍କା ଏଠି ଲସ୍ ହେଇଛି, ତୁ ଦବୁ ନା ଭରିବୁ ତୁ ହାତରୁ?
କଣ କାହିଁକି ଆଣୁଥିଲୁ?
ଆଉ ତ ସେ ଆଣିଥିଲି, ସେ ଆଣିଥିଲି, ଦେଇଥିଲା ମତେ, ମୁଁ ଆଣିଥିଲି।
ହଉ ଶୁଣ ଗୋଟେ।
ତୋର ଏତେ ପ୍ରୋବ୍ଲେମ?
ଆରେ ଶୁଣ।
କି ଶୁଣ?
ଶୁଣ।
କିସ ଶୁଣ ବା?
ଆରେ କ'ଣ ହେଲା? ମୋ ପୁଅ କିଏ ମାରିଲା ରେ, ମାରିଲା?
ବାପା ଥିଲା ବୋଲି ତତେ ଛାଡ଼ିଦେଲି।
ଆରେ ହେ।
ବାପା।
ବାବା, ଆଉ ତୁ ସେ ରହିମ ସହିତ କେବେ ମିଶିବୁନି, ଆଉ ତା ସଙ୍ଗେ କଥା ବି କହିବୁନି।
ନା ବାପା, ମୁଁ ଜାଣିନଥିଲି ସେ ମୋ ସହିତ ଏମିତି କରିବ ବୋଲି। ବାପା, ଘରକୁ ଯିବି ବାପା।
ଆଚ୍ଛା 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 ଆଚ୍ଛା, ଘରକୁ ଯା।
ଏ ରହିମ, ରହିଯା, ରହିଯା। ଆବେ ରହିମ, ମୋର 1.5 ଲକ୍ଷ ଟଙ୍କା କଣ ପାଇଁ ଦଉନୁ?
ମିଲନ ବାବୁ, ଆପଣଙ୍କୁ ତ ମୁଁ କହିଛି, ଏଇ ମାସ ଲାଷ୍ଟ ସୁଦ୍ଧା ମୁଁ ଆପଣଙ୍କୁ ପଇସା ଦେଇଦେବି ମୋ ପଇସା ମିଳିଲେ। ଆପଣ କାହିଁ ଏମିତି ହଇରାଣ?
କିଛି ଶୁଣାଯିବନି। ଆଜି ଟଙ୍କା ଦବୁ, ନଚେତ ତୋ ବେକଟାକୁ ମୁଁ ଉଡେଇ ଦେମି।
ମୋ ପାଖରେ ପଇସା ନାହିଁ, ମାରିଦେଲେ କଣ ପଇସା ପାଇଯିବେ?
ଆବେ ବଏଜ, ଭାରି ଆସ, କୁଆଡେ ଗଲ? ତୁମର କଣ 50 ପଇସା ଚକୋଲେଟ ଦେଇ ପୋଷିଛି ସାଲା।
ଆବେ ଏଇ, ପଇସା
ଏଇ ତ କହିଲି ଆପଣଙ୍କୁ ଦେବି।
କିଛି କିଛି ଶୁଣାଯିବନି,
କିଛି ଶୁଣାଯିବନି।
ଶୁଣାଯିବନି। ଆବେ ରହିମ, ମୋ ପଇସା କାହିଁ?
କହିଛି।
1.5 ଲକ୍ଷ ଟଙ୍କା ମୋର ଦରକାର, ନହେଲେ ଏଇ କୁନ୍ଥାଦାର ତୋ ବେକଟାକୁ କାଟିକି ରକ୍ତ ପିଇଯିମି।
ପାଇଯିବେ କି? କାଟିଦେଲେ ପଇସା ପାଇବେ?
ଆବେ ବଏଜ, ମାରିଦିଅ ତାକୁ। ୟା, ୟା। ଆବେ, ତୁ ମଝିରେ କଣ ଷଣ୍ଢ ପୁରଉଛୁ ବେ?
କଣ ହେଇଛି ଆଜ୍ଞା? ମୋ ସାଙ୍ଗ କଣ ପାଇଁ ଯାଉଛୁ?
ଏ ଶଳା ରହିମ ମୋ ପାଖରୁ 1.5 ଲକ୍ଷ ଟଙ୍କା ନେଇକି ଦଉନାହିଁ, ତା ଗଳାଟାକୁ ଆଜି କାଟିଦେମି ବେ।
1.5 ଲକ୍ଷ ଟଙ୍କା?
ହଁ।
ଟିକେ ଖାଲି ରୁହ। ଏଇ ନିଅ, ଏଇ ହାରଟା ଦାମ 2 ଲକ୍ଷ ଟଙ୍କା। 50,000 50 ନ ଦିଅ, ତମେ ରଖିନିଅ, ହେଲେ ମୋ ସାଙ୍ଗ କିଛି କରନି, ନିଅ।
ଦେଖି ଏ ହାରର ୱେଟ୍ କେତେ। ହଁ, ହବ। ଆବେ ବଏଜ, ଚଲ ବେ।
ଆରେ ରହିମ, ତୋର କିଛି ହେଇନି ତ?
ନା, ମୁଁ ଭଲ ଅଛି।
ଯାହା ହଉ, ତୁ ଠିକ।
ଯାହା ହଉ, ସେଦିନ ତୋତେ 1.5 ଲକ୍ଷ ପାଇଁ ବହୁତ ପିଟିଥିଲି।
ଆରେ ସେ ଛାଡ଼।
ସେ ତୁ ଆଜି 1.5 ଲକ୍ଷ ଜାଗାରେ 2 ଲକ୍ଷ ମୋ ପାଇଁ ଦେଇଦେଲୁ ତାକୁ।
ସେ ଛାଡ଼।
ଆରେ ତ ଭଲ ଆକ୍ଟିଂ କରୁଛ ଭାଇ।
ଆରେ ଇଏ
ସେଦିନ ପୁରା ମାରପିଟ ଲାଗିଥିଲ ଭାଇ।
କୋଉଠି?
ସେଦିନ।
ସାଙ୍ଗ ଭିତରେ ସେମିତି ହୁଏ। ସେଦିନ ଟେନସନରେ ଥିଲି ବୋଲି ସାଙ୍ଗଟାକୁ ପିଟିଥିଲି।
ସେ ଛାଡ଼ ସାଙ୍ଗ, ଯଦି ପିଟିଲୁ ପିଟିଲୁ କିଛି କଥା ନାହିଁ, ଆଉ ଛାଡ଼।
ସେଦିନ ସେଇ 1.5 ଲକ୍ଷ ପାଇଁ ୟାକୁ ପିଟିଥିଲି, ଆଜି ଇଏ ମୋ ପାଇଁ 2 ଲକ୍ଷ ଟଙ୍କା ଦେଇକି ମତେ ବଚେଇଲା।
ଛାଡ଼ ସାଙ୍ଗ, ସିଏ କଣ ଗୋଟେ ପଇସା, ଆଜି ପଇସା ଅଛି କାଲି ନାହିଁ, ହେଲେ ସାଙ୍ଗ କେବେ ମିଳିବେନି।
ସାଙ୍ଗ ସାଙ୍ଗ ହୁଅନ୍ତି, ବିପଦ ସମୟରେ ଯିଏ ହିଁ ପ୍ରକୃତ ସାଙ୍ଗ ଜଣା
ଆଉ ତୁ ବି ମନୋଜ, ତୋ ଭୁଲକୁ ତୁ ନିଜେ ସୁଧୁରି ଯା।
ହଉ ସାଙ୍ଗମାନେ, ମୋ ଭୁଲକୁ ମୁଁ ବୁଝିପାରିଲି, ହାତ ଯୋଡୁଛି।
ଆଉ ଛାଡ଼ ସାଙ୍ଗ, କଣ କଣ ସାଙ୍ଗ ଆଗରେ ସାଙ୍ଗ ଆଜି ଆମେ ଶପଥ ନବା, କେବେ କାହାକୁ ବିପଦରେ ପକେଇବା ପାଇଁ ଚାହିଁବାନି।
ହାତ ଯୋଡ଼ିଆ, ସାଙ୍ଗ ଭିତରେ ହାତ ଯୋଡ଼ିଆ କଥା ନା।
ଆଉ ରହିମ, ତୁ ବି ଗୋଟେ କଥା ଜାଣିଥିବୁ, ଆମେ ସମସ୍ତେ ହିନ୍ଦୁ, ତ ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ତୁ ଭାଇ ମୁସଲମାନ, ତୁ ସେଥିପାଇଁ ତୁ ଗର୍ବ ଅନୁଭବ କରୁଛୁ। ସମସ୍ତେ ସମସ୍ତଙ୍କ ଧର୍ମକୁ ନେଇକି ଗର୍ବ ଅନୁଭବ କରନ୍ତି। ତ ଆମ ଭାରତରେ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି। କିଏ ମୁସଲମାନ ତ କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ, କିଏ କିଏ ଶିଖ। ଆମେ ସମସ୍ତେ ଭାରତୀୟ, ତ ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆମ ସମସ୍ତଙ୍କର ଏକତା ରହିଲେ ଆମକୁ କୌଣସି ପ୍ରକାର ବିପଦ ଛୁଇଁ ପାରିବ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କ'ଣ କରିବେ?
ଲାଇକ୍, comment, anything ଯାହା ଅଛି ସବୁ କରିଦିଅନ୍ତୁ।
Like,
ବାସ୍ ବାସ୍। ଆଉ ଶେଷରେ
ସବସ୍କ୍ରାଇବ ଟିକେ କରିକି ବେଲ୍ ଆଇକନ୍କୁ ଅନ୍ କରନ୍ତୁ।
ନିହାତି, ଏଟା ନିହାତି କରିବେ।
ବାଏ ବାଏ, ଜୟ ହିନ୍ଦ।
ଜୟ ହିନ୍ଦ।